ଇରାନକୁ ଛାରଖାର କରିଦେବ କି ସମୁଦ୍ର ଦୈତ୍ୟ? ଆଜି ରାତିରେ ସବୁକିଛି ଶେଷ ହୋଇଯିବ କି? କେମିତି କରିବ ଇରାନ ଏହି ଭୟଙ୍କର ଆକ୍ରମଣର ମୁକାବିଲା? ଆପଣ ଜାଣିଛନ୍ତି ଯେମିତି ଭାବରେ ଇରାନ ଏବଂ ଆମେରିକା ଭିତରେ ଏମିତି ସ୍ଥିତି ଅଛି ଯେ କେତେବେଳେ କିଛି ବି ହୋଇଯାଇପାରେ। ଆକ୍ରମଣର ଆଶଙ୍କା ଧୀରକୁ ଧୀରେ ଦିନକୁ ଦିନ ଘନେଇବାରେ ଲାଗିଛି। ଯେତେବେଳେ ଆମେ ମହାସାଗର କଥା କହୁଛେ, ବର୍ତ୍ତମାନ ପାଖାପାଖି ଇରାନର ଉପକୂଳ ପାଖାପାଖି ଯେମିତି ଭାବରେ USS Abraham Lincoln ସ୍ଥିତି ଅଛି, ତାକୁ ଦେଖି ଅନୁମାନ କରାଯାଉଛି କି ହୁଏତ ଆଜି ରାତିରେ ସବୁକିଛି ଶେଷ ହୋଇଯାଇପାରେ। ଆମେରିକାର ଯେଉଁ ଚିନ୍ତାଧାରା ରହିଛି, ଇରାନର ଯେଉଁ ମୁଖ୍ୟ ଅଛନ୍ତି ଖାମିନେଇ, ଆୟତୋଲ୍ଲା ଅଲି ଖାମିନେଇ, ତାଙ୍କୁ ପ୍ରତିହତ କରିବା ପାଇଁ, ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ହୁଏତ ସେ ମନସା ଆମେରିକାର ଆଜି ପୂରଣ ହୋଇଯାଇପାରେ। ଆବ୍ରାହମ ଲିଙ୍କନ କଥା ଯେତେବେଳେ କୁହାଯାଉଛି, ଏହା ହେଉଛି ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ଯେଉଁଥିରେ ପାଖାପାଖି 90ରୁ ଅଧିକ ଏୟାରକ୍ରାଫ୍ଟ ଅଛି ଏବଂ ତାର କେତେ ଗୁଡ଼ିଏ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲାଣି। ବର୍ତ୍ତମାନ ଯେମିତି ପାରସ୍ୟ ଉପସାଗରରେ ଏହାର ସ୍ଥିତି ଅଛି ଏବଂ ଏକଥା ବି କୁହାଯାଉଛି ବର୍ତ୍ତମାନ ଏହା ଡାର୍କ ଜୋନ୍କୁ ଚାଲିଗଲାଣି। ଡାର୍କ ଜୋନ୍ କ'ଣ ସେ ନେଇକି ମଧ୍ୟ ମୁଁ ଆପଣଙ୍କୁ କହିବି, କିନ୍ତୁ ଆପଣ ପ୍ରଥମେ ସେ ଦୃଶ୍ୟ ଦେଖିଦିଅନ୍ତୁ। ଯେତେବେଳେ ଆମେ USS Abraham Lincoln କଥା କହୁଛେ, ତା ଉପରେ କେତେ ଗୁଡ଼ିଏ ଏୟାରକ୍ରାଫ୍ଟ ଅଛି, କେମିତି ତାର ଯୁଦ୍ଧର ସ୍ଥିତି ଅଛି, ମାନେ କହିପାରିବେ ଆପଣ ଭାସମାନ ଯୁଦ୍ଧର ଗୋଟେ ଫିଲ୍ଡ ହିସାବରେ ଏହା ପରିଗଣିତ ହୁଏ। ଏବଂ ୟା ପାଖରେ ଦେଖନ୍ତୁ ଆଉ ଗୋଟେ ଯୁଦ୍ଧପୋତ ଯାଉଛି, ଯିଏ ୟାକୁ ପୁରା କର୍ଡନ କରି କରି ନେଉଛି, ମାନେ ତାର ସୁରକ୍ଷାକୁ ସୁନିଶ୍ଚିତ କରାଯାଉଛି। ଏବଂ କେବଳ USS Abraham Lincoln ନୁହଁ, ଏମିତି ଆଉ ତିନିଟି ଯୁଦ୍ଧ ଜାହାଜ ବି ବର୍ତ୍ତମାନ ପାରସ୍ୟ ଉପସାଗରରେ ନିଜର ସେଠି ଆଡ୍ଡା କରିଛନ୍ତି ଏବଂ ସେମାନଙ୍କ ସମସ୍ତଙ୍କର ଟାର୍ଗେଟ ଅଛି ଇରାନ ଆଡ଼କୁ। ଇରାନ ପାଇଁ ଯଦି କୌଣସି ମୁହୂର୍ତ୍ତରେ ବି ଯଦି ଇଙ୍ଗିତ ଆସିଲା, କେବଳ ଗୋଟେ ନିର୍ଦ୍ଦେଶ ହିଁ କାଫି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର, ଏବଂ ଏମାନେ ତୁରନ୍ତ ହିଁ ଆକ୍ରମଣ କରିବା ଆରମ୍ଭ କରିଦେବେ ଏବଂ ତା ପର ମୁହୂର୍ତ୍ତରେ ଇରାନର ଆଉ ଚିହ୍ନ ବର୍ଣ୍ଣ ରହିବ ନାହିଁ, ଇରାନ ପୁରା ମାନଚିତ୍ରରୁ ସଫା ହୋଇଯିବ, ଯାହା ପ୍ରଥମରୁ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଧମକ ବା ଚେତାବନୀ ମାଧ୍ୟମରେ କହିଥିଲେ। ଏବଂ ସେଇ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏଇ ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର କଥା ମୁଁ କହୁଥିଲି, USS Abraham Lincoln କଥା, ସେଥିରୁ ଏମିତି F-35 ଭଳି ବଡ଼ ବଡ଼ ଏୟାରକ୍ରାଫ୍ଟ ସିଧାସଳଖ ଉଡ଼ାଣ ଭରିପାରିବେ ଏବଂ ଶତ୍ରୁପକ୍ଷକୁ ନିମିଷକ ଭିତରେ ଆଖି ପିଛୁଳାକେ ସେମାନେ ଧ୍ୱଂସ କରିବାର କ୍ଷମତା ରଖୁଛନ୍ତି। ଏବଂ ଏମିତି ଏଥିରେ ପାଖାପାଖି 90ରୁ ଅଧିକ ଏୟାରକ୍ରାଫ୍ଟ ଅଛି, ଯେଉଁମାନେ ସମ୍ପୂର୍ଣ୍ଣ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ଅଛନ୍ତି ଏବଂ ସେମାନଙ୍କର ସେତିକି କ୍ଷମତା ଅଛି କି ସେମାନେ ଗୋଟିଏ ଭୂଖଣ୍ଡକୁ ପୁରାପୁରି ନଷ୍ଟ କରିଦେବେ। ଏକଥା ବି ଆପଣ ଜାଣିଛନ୍ତି, ଯଦି ଆମେରିକା ଏବଂ ଇରାନ ଭିତରେ ଆପଣ କମ୍ପାରିଟିଭଲି ଦେଖିବେ, ତାହେଲେ ଇରାନ ଯୁଦ୍ଧ କ୍ଷେତ୍ରରେ ଶକ୍ତିଶାଳୀ ନୁହଁ କିମ୍ବା ଇରାନ ପାଖରେ ଆମେରିକାକୁ ମୁକାବିଲା କଲା ଭଳିଆ ସେତିକି ଶକ୍ତି ନାହିଁ, ସେତିକି ଅସ୍ତ୍ରଶସ୍ତ୍ର ବି ନାହିଁ। ହଁ, ଇରାନ ଧମକ ଦେଉଛି ବର୍ତ୍ତମାନ ପର୍ଯ୍ୟନ୍ତ କି ଯଦି ଆମେରିକା ଟିକିଏ ବି ଆକ୍ରମଣ କରେ କିମ୍ବା ଯେକୌଣସି ଆକ୍ରମଣର ଗୋଟେ ଛୋଟ ମୋଡ଼ ବି ନିଏ, ତାହେଲେ ତାକୁ ସମ୍ପୂର୍ଣ୍ଣ ପୂର୍ଣ୍ଣକାଳୀନ ଯୁଦ୍ଧ ବୋଲି ଘୋଷଣା କରାଯିବ, ପୂର୍ଣ୍ଣକାଳୀନ ଯୁଦ୍ଧ ବୋଲି ଧରି ନିଆଯିବ ଏବଂ ଇରାନ ତାକୁ ଛାଡ଼ିବ ନାହିଁ। କିନ୍ତୁ ଅନ୍ୟପକ୍ଷରେ ଆମେରିକାର ଏଇ ଯେଉଁ ଶକ୍ତି କଥା ଆମେ ଦେଖାଉଛୁ, ଯେତେବେଳେ USS Abraham Lincoln କଥା କୁହାଯାଉଛି, USS Abraham Lincoln ବର୍ତ୍ତମାନ ଏମିତି ଗୋଟେ ମୋଡ଼ରେ ଅଛି, ଏମିତି ଗୋଟେ ସ୍ଥିତିରେ ଅଛି, ପାରସ୍ୟ ଉପସାଗରରେ ଏମିତି ତାର ସେ ସ୍ଥିତି ରଖିଛି ଯାହାକି ସାଧାରଣତଃ ଲୋକେଟ୍ କରାଯାଇପାରିବ ନାହିଁ, ଯାହାକୁ କି ବ୍ଲାକ୍ ମୋଡ୍ ବୋଲି କୁହାଯାଉଛି, ଡାର୍କ ମୋଡ୍ ବୋଲି କୁହାଯାଉଛି। ଏବଂ ସେ ଡାର୍କ ମୋଡ୍ଟି କ'ଣ? ଡାର୍କ ମୋଡ୍ ମାନେ ତାହା ସହଜରେ କୌଣସି ଦେଶ କିମ୍ବା କୌଣସି ଲୋକ ପକ୍ଷରେ ତାକୁ ରାଡାରରେ ଟ୍ରେସ୍ କରିବା କିମ୍ବା ତାର ଲୋକେସନକୁ ଟ୍ରେସ୍ କରିବା ସେ ନେଇକି ସକ୍ଷମ ହୋଇପାରିବେ ନାହିଁ। ଇରାନ ପାଖରେ ଯେହେତୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନାହିଁ, ଅତ୍ୟାଧୁନିକ ଗ୍ୟାଜେଟ୍ ନାହିଁ, ତ ହୁଏତ ସେ ତାର ଲୋକେସନକୁ ଟ୍ରେସ୍ କରିବାରେ ସମ୍ପୂର୍ଣ୍ଣ ଭାବରେ ଅକ୍ଷମ ରହିବ। ଇଏ ଗୋଟେ ଏମିତି ସିଚୁଏସନ୍ ବର୍ତ୍ତମାନ। ଏବଂ ଅନ୍ୟପକ୍ଷରେ ଆପଣ ଯେମିତି ଜାଣିଛନ୍ତି, ଏଇ ଯେଉଁ ଡାର୍କ ଜୋନ୍ରେ USS Abraham Lincoln ଗଲା ପରେ କେବଳ USS Abraham Lincoln ତାର ଗତିବିଧି ନିଜେ ଜାଣିପାରିବ କିମ୍ବା ନିଜେ ଯାହାକୁ ପଠେଇବାକୁ ଚାହିଁବ କରିପାରିବ, ପଠେଇ ପାରିବ ନିଜର ଲୋକେସନ ସମ୍ପର୍କରେ। କିନ୍ତୁ ଯିଏ ତାକୁ ଟ୍ରେସ୍ କରିବାକୁ ଚାହିଁବେ, କେଉଁଠି ତାର ସ୍ଥିତି ଅଛି, ନିର୍ଦ୍ଦିଷ୍ଟ ଭାବରେ ସେ ଲୋକେସନ ଟ୍ରେସ୍ ହୋଇପାରିବ ନାହିଁ ଏବଂ ରାଡାରରେ ବି ତାହା ଧରାପଡ଼ିବ ନାହିଁ। ଇଏ ଗୋଟେ ବର୍ତ୍ତମାନ ଏମିତି ଜୋନ୍କୁ ଆସିଯାଇଛି USS Abraham Lincoln, ତାମାନେ ଇରାନ ଜାଣି ବି ପାରିବ ନାହିଁ କି କୂଳଠାରୁ କେତେ ଦୂରତାରେ ଅଛି, କେତେ ପାଖରେ ଅଛି କିମ୍ବା କେତେ ଦୂରରେ ଅଛି, ଏଇ ଯୁଦ୍ଧବାହୀ ଜାହାଜର ସ୍ଥିତି କେମିତି କ'ଣ ଅଛି, ସେ ନେଇକି ଇରାନ କିଛି ବି ଟେର ପାଇବ ନାହିଁ। ଅନ୍ୟପକ୍ଷରେ ଇରାନର ସ୍ଥିତି ଆପଣ ଜାଣିଛନ୍ତି, ଯେମିତି 1979ରେ ସ୍ଥିତି ସାମ୍ନାକୁ ଆସିଥିଲା, ଆଭ୍ୟନ୍ତରୀଣ କନ୍ଦଳ, ଆଭ୍ୟନ୍ତରୀଣ ବିଦ୍ରୋହକୁ ଡିଲ୍ କରୁଥିଲା ଇରାନ, ବର୍ତ୍ତମାନ ଠିକ୍ ସେଇ ସମାନ ସ୍ଥିତି, ଆଭ୍ୟନ୍ତରୀଣ କନ୍ଦଳ ଏବଂ ବିଦ୍ରୋହର ସାମ୍ନା କରୁଛନ୍ତି ଖାମିନେଇ ସରକାର। ଏବଂ ଭିତରେ ଅସନ୍ତୋଷକୁ ପ୍ରଶମିତ କରିବାକୁ ଯାଇ ବାହାର ଶକ୍ତିଙ୍କ ସହ କେମିତି କ'ଣ ଲଢ଼େଇ କରିବେ? କେବଳ ମୁହଁରେ ତ କହିଦେଲେ ହେବ ନାହିଁ, ତାକୁ ମୁହଁତୋଡ଼ ଜବାବ ଦେବା ପାଇଁ ସେତିକି ସଶକ୍ତ ହେବାର ଆବଶ୍ୟକତା ଅଛି, ଯାହାକି ଇରାନ ପାଖରେ ନାହିଁ। ଇରାନ ବର୍ତ୍ତମାନ ଗୋଟିଏ ଅସ୍ତ୍ର ପ୍ରୟୋଗ କରିପାରେ। ଇରାନ ବର୍ତ୍ତମାନ ଇସ୍ରାଏଲ ଉପରେ ଆଟାକ୍ କରିବ ଏବଂ ଇସ୍ରାଏଲ ଉପରେ ଆଟାକ୍ କଲେ ତାର ବି ମୁହଁତୋଡ଼ ଜବାବ ଦେବେ ଆମେରିକା, ଯେହେତୁ ଆମେରିକା ଏବଂ ଇସ୍ରାଏଲ ପରସ୍ପର ବନ୍ଧୁ ଅଛନ୍ତି। ଇଏ ଗୋଟେ ପଏଣ୍ଟ ରହୁଛି। ଏବଂ ଅନ୍ୟପକ୍ଷରେ ଯେତେବେଳେ ସାଟେଲାଇଟ୍ରୁ ସାଟେଲାଇଟ୍ ନଜରରେ ନ ଆସିବା ପାଇଁ ଏମିତି ଗୋଟେ ଡାର୍କ ମୋଡକୁ ବର୍ତ୍ତମାନ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଆସିସାରିଛି। ୟା ଭିତରେ କେତେ ଗୁଡ଼ିଏ ଟେକ୍ନିକ୍ କଥା କୁହାଯାଉଛି କି ହୁଏତ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ଯେଉଁ ବିରାଟ କାୟ, ଯେଉଁ ବିଶାଳ ଯୁଦ୍ଧବାହୀ ଜାହାଜ ଅଛି, ତାହା କିଛି ଗୋଟେ ରଣନୈତିକ ଭ୍ରମ ସୃଷ୍ଟି କରିବାର ପ୍ରୟାସ କରୁଛି କି ସେମାନେ କେଉଁ ପ୍ରକାର ଟେକ୍ନିକ୍ ୟୁଜ୍ କରିବାକୁ ଯାଉଛନ୍ତି, କେଉଁ ପ୍ରକାର ସେମାନେ ଯୁଦ୍ଧର ମୋଡ଼ ଦେବାକୁ ଯାଉଛନ୍ତି, ସେ ନେଇକି କେହି ବି ତାର ଟେର ପାଇବେ ନାହିଁ, ପ୍ରଥମ ପଏଣ୍ଟ। ଏବଂ ଦ୍ୱିତୀୟରେ ହଠାତ୍ କେମିତି ଆକ୍ରମଣ କରିହେବ, କେହି କିଛି ଟେର ପାଇବା ପୂର୍ବରୁ ହଠାତ୍ ଏଠୁ କେମିତି କ'ଣ ଏୟାରକ୍ରାଫ୍ଟକୁ ପ୍ରେରଣ କରାଯାଇପାରିବ, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଲୋକେସନକୁ ସବୁ ଟାର୍ଗେଟରେ ରଖାଯାଇଛି ଇରାନର, ସେ ସବୁ ଲୋକେସନକୁ କେମିତି ଡେଷ୍ଟ୍ରୟ କରାଯାଇପାରିବ, ସେମିତି କିଛି ପ୍ଲାନିଂ ବର୍ତ୍ତମାନ ଚାଲିଛି ୟୁଏସ୍ଏସ୍ ଆବ୍ରାହମ ଲିଙ୍କନର, ଯାହାକୁ ନିଜେ ମନିଟରିଂ କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ ଅନ୍ୟପକ୍ଷରେ ଏଇ ଯେଉଁ ଏସ୍କଟ ଯୁଦ୍ଧ ଜାହାଜ କଥା କହୁଥିଲି, ତାକୁ ଏସ୍କଟ କରିକି ଏଇ ଯୁଦ୍ଧପୋତକୁ ଏସ୍କଟ ବର୍ତ୍ତମାନ କରିକି ଯାଉଛି ଆଉ ଗୋଟେ ଯୁଦ୍ଧପୋତ, ଯିଏକି ତାଙ୍କର ଆକ୍ଟିଭିଟି ଉପରେ ନଜର ରଖୁଛି ଏବଂ ତା ସହିତ ତାଙ୍କର ସୁରକ୍ଷାକୁ ମଧ୍ୟ ସୁନିଶ୍ଚିତ କରୁଛି। ୟା ଉପରେ 90ରୁ ଅଧିକ ଏୟାରକ୍ରାଫ୍ଟ ଅଛନ୍ତି, 90ରୁ ଅଧିକ ଏମିତି ଗ୍ୟାଜେଟ୍ ଅଛନ୍ତି, ତା ସହିତ 10,000ରୁ ଅଧିକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ରହିଛି ଏ ଯୁଦ୍ଧପୋତ, ଯୁଦ୍ଧବାହୀ ବିମାନ, ଯୁଦ୍ଧବାହୀ ଜାହାଜ, ଏବଂ ତାକୁ ଏସ୍କଟ କରି ଯାଉଛି ତା ସାଇଡ୍ରେ ଆଉ ଗୋଟେ ଯୁଦ୍ଧ ଜାହାଜ। ଏବଂ ଏକଥା କୁହାଯାଉଛି କି ଏଥର ଇଲେକ୍ଟ୍ରୋନିକ୍ ୱାରଫେୟାର ଉପରେ ଅଧିକ ତଗଡ଼ା ପ୍ରୟାସ କରାଯାଉଛି। ଇଲେକ୍ଟ୍ରୋନିକ୍ ୱାରଫେୟାରର ଟେକ୍ନିକକୁ ୟୁଜ୍ କରିବାକୁ ଯାଉଛି ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ, ଯାହାକୁ କି ଜବାବ ଦେବା କିମ୍ବା ତାକୁ ସାମ୍ନା କରିବାକୁ ଇରାନ ପକ୍ଷ ସମର୍ଥ ହୋଇନପାରେ। ଏବଂ ୟାକୁ ସମୁଦ୍ର ଦୈତ୍ୟ ବୋଲି ଏଇଥିପାଇଁ କୁହାଯାଉଛି, କାହିଁକିନା ସମୁଦ୍ରରେ ୟାଠୁ ଶକ୍ତିଶାଳୀ ଆଉ କେହି ନାହାନ୍ତି। ୟୁଏସ୍ର ଯେଉଁପରି ଭାବରେ ଶକ୍ତି ଅଛି, ପୁରା ବିଶ୍ୱ ଆମେରିକାର ଶକ୍ତିକୁ ଜାଣିଛି, ଆମେରିକା ପାଖରେ ଥିବା କ୍ଷମତାକୁ ଜାଣିଛି, ଆମେରିକାର ଅସ୍ତ୍ରଶସ୍ତ୍ରର ଭଣ୍ଡାର କଥା ଜାଣିଛି। ଏବଂ ଇଏ ଗୋଟେ ଏମିତି ୟୁଏସ୍ଏସ୍ ଆବ୍ରାହମ ଲିଙ୍କନକୁ ସମୁଦ୍ର ଦୈତ୍ୟ ହିସାବରେ ପରିଗଣିତ କରାଯାଉଛି, ଯିଏକି ସମୁଦ୍ର ଉପରେ ରାଜୁତି କରିବାର କ୍ଷମତା ରଖୁଛି ଏବଂ ଯେଉଁ ଅଞ୍ଚଳକୁ ଉଡ଼େଇବାକୁ ଚାହୁଁଛି କିମ୍ବା ଯେଉଁ ଅଞ୍ଚଳକୁ ମାନଚିତ୍ରରୁ ନଷ୍ଟ କରିବାକୁ ଚାହୁଁଛି, ତାହା ତୁରନ୍ତ ନିର୍ଦ୍ଦେଶକୁ କେବଳ ଅପେକ୍ଷା କରିଛି ଏବଂ ନିର୍ଦ୍ଦେଶ ପାଇଲା ମାତ୍ରେ ଇରାନ ଉପରେ ଇମିଡିଏଟ୍ ପଦକ୍ଷେପ ନେବା ଆରମ୍ଭ କରିବ ଏହି ସମୁଦ୍ରୀ ଦୈତ୍ୟ। ଏବଂ ଏକଥା ବି କୁହାଯାଉଛି କି ଆଜି ରାତି ଗୁରୁତ୍ୱପୂର୍ଣ୍ଣ, ଆଜି ରାତିରେ କିଛି ବି ଓଲଟପାଲଟ ହୋଇଯାଇପାରେ। ହୁଏତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚେତାବନୀ।